ନରସିଂହପୁର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି ମା ପ୍ରଗଳା। ପ୍ରତ୍ୟକ୍ଷ ଠାକୁରାଣୀ ମା ପ୍ରଗଳାଙ୍କୁ ଦର୍ଶନ କରିବାକୁ ଓ ତାଙ୍କ ଆଶିଷ ଲାଭ କରିବାକୁ ବର୍ଷ ସାରା ଜମେ ଭକ୍ତଙ୍କ ଭିଡ଼। ତେବେ ଦଶହରା ସମୟରେ ରାଜବାଟୀ ପରିସରରେ ପୂଜା ପାଆନ୍ତି ମା।
ନରସିଂହପୁର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ତଥା ନରସିଂହପୁର ରାଜାଙ୍କ ଇଷ୍ଟଦେବୀ ଭାବେ ପୂଜା ପାଇ ଆସୁଛନ୍ତି ମା ପ୍ରଗଳା। ମା ପ୍ରଗଳାଙ୍କୁ ନେଇ ରହିଛି ଅନେକ କାହାଣୀ ଓ କିମ୍ବଦନ୍ତୀ। ରାଜା ଧର୍ମଜୟ ସିଂଙ୍କଠାରୁ ଆରମ୍ଭ କରି ଶେଷ ରାଜା ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦନଙ୍କ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ଚାଲି ଆସିଛି ମାଙ୍କ ପୂଜାର୍ଚ୍ଚନା।
ଆମର ମା ପ୍ରଗଳା ହେଲେ ଆମର ଇଷ୍ଟ ଦେବୀ। ଆମ ନରସିଂହପୁର ରାଜବାଟୀ ଭିତରେ ସିଏ ଆସନ୍ତି ଦ୍ୱିତୀୟ ଓଷା ଦିନ। 16 ଦିନ ପାଇଁ ସେ ଏଇଠି ରୁହନ୍ତି। ତାଙ୍କର ଏଇଟା ବାପଘର ଭାବି ନିଅନ୍ତୁ। ତେଣୁ ସିଏ ବାହାର କୌଣସି ଦ୍ୱାର ଭିତରେ ହେଇକି ଆସନ୍ତିନି। ବହୁତ ପାରମ୍ପରିକ ଇଏରେ ଲୋକମାନେ ରାତି ଅଧରେ ମିଡ଼୍ ନାଇଟ୍ରେ ସେ ଆସନ୍ତି ଅବଶ୍ୟ। ଆଉ ତାଙ୍କୁ ବହୁତ ଇଏ କରି ତାଙ୍କର ମାନେ ରୋଷଣୀ କରି ଇଏ କରି ଯେଉଁ ଭାବରେ ତାଙ୍କୁ ଆଣିବା କଥା ନିମନ୍ତ୍ରଣ କରି ସିଏ ଆମ ରାଜବାଟୀ ଭିତରେ ଆସନ୍ତି। ଆଉ 16 ଦିନ ଯାକ ସେ ରହିକି ସେ ତାଙ୍କ ପୂଜା ପାଆନ୍ତି।
ଇଷ୍ଟଦେବୀ ପ୍ରଗଳା ହେଉଛନ୍ତି ନରସିଂହପୁର ରଜାଙ୍କର ଇଷ୍ଟଦେବୀ। ତେଣୁ ସିଏ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଦେବୀ ଉତ୍ଥାପନ ଦ୍ୱିତୀୟ ଓଷାରେ ସିଏ ବରଡାଳିଆ ପୋଖରୀରୁ ସାବରୀ ମନ୍ତ୍ର ମାଧ୍ୟମରେ ପୂଜନ ହେଇ ସେ ଉଠିକି ଆସିଥାନ୍ତି।
ଏ ମାଆଙ୍କର କୌଣସି ରୂପକଳ୍ପ ନାହିଁ, କୌଣସି ଏମିତି ନିର୍ଦ୍ଧାର୍ଯ୍ୟ ମୂର୍ତ୍ତି ନାହିଁ। ମା ଦୁର୍ଗା, ମା ମହିଷାମର୍ଦ୍ଦିନୀ, ମା ଆଦ୍ୟା ସବୁ, କିନ୍ତୁ ତାଙ୍କର କୌଣସି ରୂପକଳ୍ପ ସେଠି ମନ୍ଦିରରେ ପୂଜା ହୁଏନି।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ନିଜ ଘର ଅର୍ଥାତ୍ ନରସିଂହପୁର ଟାଉନ ଜଗନ୍ନାଥ ମନ୍ଦିର ପାଖରେ ଥିବା ରାଜବାଟୀ ପରିସରରେ ପୂଜା ପାଆନ୍ତି। ମୂଳାଷ୍ଟମୀ ଅର୍ଦ୍ଧରାତ୍ରିରେ ତାମଯାନରେ ଘଣ୍ଟ ଘଣ୍ଟା କାହାଳି ଓ ବାଦ୍ୟରେ ପୂଜାରୀମାନଙ୍କ ସହିତ ଆସି ପୂଜା ପାଇଥାନ୍ତି ଓ ମହାଷ୍ଟମୀ ରାତିରେ ନିଜ ଆସ୍ଥାନକୁ ଫେରିଯାଆନ୍ତି। ରାଜବାଟୀ ପରିସରରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ହୋଇଥାଏ।
ଏ ହେଉଛି ରାଜାଘରର କଥା। ରାଜ ପରିବାରର ସେ ଦେବୀ ଏବଂ ଉତ୍ତରାଧିକାରୀ ସୂତ୍ରରେ ସ୍ମରଣାତୀତ କାଳରୁ ପ୍ରଗଳା ମା ପ୍ରଗଳା ପୂଜିତ ହୁଅନ୍ତି, ଉପାସିତ ହେଉଛନ୍ତି।
ବାସ୍ତବତଃ ଗୋଟିଏ ଖଣ୍ଡା ପୂଜା ସେ ମା ପ୍ରଗଳା ବୋଲି ଆମେ କହୁଛେ। କୌଣସି ଦେବୀ ପ୍ରତିମା ତାଙ୍କ ପାଖରେ ନାହିଁ। ଦୁଇ ଖଣ୍ଡ ତଳ ଖଣ୍ଡିକ ନାହିଁ, ଉପର ଖଣ୍ଡକ ମଝି ଖଣ୍ଡିକ ଅଛନ୍ତି, ଯେଉଁଠି ଗୋଟିଏ ଅସିର ଦୁଇ ଭାଗ ଅଛି।
ରାଜା ଏଥିପାଇଁ ବିଭିନ୍ନ ନୀତି ନିୟମ ଠାରୁ ଆରମ୍ଭ କରି ଦେହୁରୀଙ୍କ ପାଇଁ, ପୂଜକଙ୍କ ପାଇଁ ସବୁ ଖଞ୍ଜି ଦେଇଛନ୍ତି। ପ୍ରତିଦିନ ମା ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୁଅନ୍ତି। ମାଆଙ୍କର ଭୋଗ ରାଗ ପାଇଁ ସବୁ ଜମି ଜମାଠୁ ଆରମ୍ଭ କରି ସବୁ ଜିନିଷ ଖଞ୍ଜା ହେଇଛି।
1292 ମସିହାରୁ ଆରମ୍ଭ ହୋଇଥିବା ଏହି ନରସିଂହପୁର ଗଡ଼ଜାତ ଅମଳରୁ ରାଜା ଧର୍ମଜୟ ସିଂ ପ୍ରଥମେ ପ୍ରଗଳା ସ୍ଥାପନ କରିବା ପରେ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏଇ ଜୟପୁରଠାରେ ପ୍ରଥମେ ଠାକୁରଙ୍କୁ ଆରାଧନା କରିବା ସହ ପୂଜାର୍ଚ୍ଚନା କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୟପୁରରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।